କଟକ ଜିଲ୍ଲା ସାଲେପୁର ବ୍ଲକ ସାଲେପୁର ଥାନା ଲୁଣାହାର ଗ୍ରାମର ଘଟଣା। ନିଜ ଜନ୍ମକଲା ଝିଅମାନଙ୍କ ସହ ଫୋନ୍ରେ ଟିକେ କଥା ହେବା କାରଣରୁ ନିଜ ଜନ୍ମକଲା ପୁଅ ବୃଦ୍ଧା ମାଆକୁ ଅତି ଅମାନୁଷାସିକ ଭାବେ ବାଡ଼େଇଥିବା ଅଭିଯୋଗ ନେଇ ଖୁଦ୍ ବୃଦ୍ଧା ମା ଜଣକ ସାଲେପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସାଲେପୁର ଥାନା ଲୁଣାହାର ଗ୍ରାମର ହାରାମଣି ବେହେରା ଦୀର୍ଘ 10 ବର୍ଷ ହେବ ନିଜ ଏକମାତ୍ର ପୁଅ ହରେକୃଷ୍ଣ ବେହେରାଙ୍କ ପାଖେ ରହୁଥିଲେ ମଧ୍ୟ ସବୁଦିନ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ବୋହୂ, ପୁଅ, ନାତି ଏବଂ ନାତୁଣୀ ବୋହୂ ଦେଉଥିବା ସହ ଏପରିକି ଜୀବନରୁ ମାରିଦେବା ପାଇଁ ଅନେକ ସମୟରେ କହିଛନ୍ତି। ବୃଦ୍ଧା ଜଣକ ଲିଖିତ ଭାବେ ଥାନାରେ ଅଭିଯୋଗ କରିଛନ୍ତି। ସାଲେପୁର ପୋଲିସ ଘଟଣାକୁ ଗୁରୁତର ଭାବେ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।